2025ର ଶୀତ ଅଧିବେଶନ ଗୋଟିଏ ଐତିହାସିକ ଅଧିବେଶନ ହେବା ପାଇଁ ଏଇଥିପାଇଁ ଯାଉଛି, ଆପଣମାନେ ଜାଣିପାରୁଥିବେ କି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଆସୁଛନ୍ତି ଏବଂ ବିଧାନସଭାରେ ତାଙ୍କର ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପୂର୍ଣ୍ଣ ଘଟଣାବଳୀକୁ ଯଦି ଆମେ ଦେଖିବା, ତେବେ ଆପଣମାନେ ଦେଖିପାରୁଥିବେ ଆମେ ବିଧାନସଭା ସମ୍ମୁଖରେ ଛିଡ଼ା ହେଇଛୁ, ଯେଉଁଠି ସୁରକ୍ଷା ମଧ୍ୟ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ କଡ଼ାକଡ଼ି କରିଦିଆଯାଇଛି। ଏବଂ ତା ସହିତ ଆପଣ ଭିଜୁଆଲରେ ଯେଉଁ ଚିତ୍ର ଦେଖୁଛନ୍ତି କି କେଉଁଭଳି ଭାବେ ଗୋଟିଏ ଗୋଟିଏ ଗାଡ଼ିକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଦିଆଯାଉଛି। ଯେହେତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ସୁରକ୍ଷାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରିଦିଆଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ କି ଇଏ ଗୋଟିଏ ବଡ଼ କାର୍ଯ୍ୟକ୍ରମ ବର୍ତ୍ତମାନ ରହିଛି, ଯେଉଁଠି ଆପଣମାନେ ଦେଖିପାରୁଥିବେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ଯେଉଁଠି 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛି। ତା ସହିତ ଷ୍ଟ୍ରାଇକିଂ ଫୋର୍ସ, STU, ବୋମା ନିଷ୍କ୍ରିୟକାରୀ ଦଳ, ଡଗ୍ ସ୍କ୍ୱାଡ୍ ଏବଂ ତା ସହିତ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱ ରହିବେ। ଇଏ ଯେଉଁ ମୁଖ୍ୟ ଫାଟକ ରହିଛି, ଇଏ ଆପଣଙ୍କୁ ଚିତ୍ର ଦେଖିବାକୁ ମୁଁ ଚାହିଁବି, କ୍ୟାମେରା ପର୍ସନ ସୌମ୍ୟକୁ ଅନୁରୋଧ କରିବି କ୍ୟାମେରା ଟିକେ ପ୍ୟାନ୍ କରି ଦେଖେଇବେ। ଇଏ ଚିତ୍ର ହେଉଛି ବିଧାନସଭା ସମ୍ମୁଖର ଚିତ୍ର ଏବଂ ଇଏ ଯେଉଁ ରାଜଭବନ ପଟୁ ଯେଉଁ ରାସ୍ତା ରହିଛି, ଇଏ ରାଜଭବନ ପଟୁ ରାସ୍ତାରେ ସିଧାସଳଖ ଭାବେ ରାଷ୍ଟ୍ରପତି ଏଇପଟେ ହିଁ ଦିନ 3ଟା ପରେ ଆସି ପହଞ୍ଚିବେ। ଏୟାରପୋର୍ଟରୁ ଆସିଲା ପରେ ସିଧାସଳଖ ଭାବେ ସେ ରାଜଭବନ ଯିବାର କାର୍ଯ୍ୟକ୍ରମ ରହିଛି, ଟିକେ ରେଷ୍ଟ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ସିଧାସଳଖ ଭାବେ ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ସିଧାସଳଖ ଭାବରେ ସେ ବିଧାନସଭାରେ ଆସି ପହଞ୍ଚିବେ। ଏବଂ କଡ଼ା ସୁରକ୍ଷା ଦାୟିତ୍ୱ ପାଇଁ DCP ସୁରକ୍ଷା, ଯିଏ ଭୁବନେଶ୍ୱର DCP Jagmohan Meena, ସିଏ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ ଆମେ କହିପାରିବା 7 ଜଣ ଅତିରିକ୍ତ DCP, 23 ଜଣ ACP, 26 ଜଣ ଇନ୍ସପେକ୍ଟର, 28 ଜଣ SI ଏବଂ ତା ସହିତ ASI ମାନେ ମଧ୍ୟ ଦୂରତ୍ୱ ରହିବେ। ଏବଂ ସମ୍ପୂର୍ଣ୍ଣ ଇଏ ଯେଉଁ ମୁଭମେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ ଆମେ କହିପାରିବା 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, ଯେଉଁଥିପାଇଁ ଆମେ ଦେଖିପାରିବା କି 225 ଅଧିକାରୀ ୟାର ଦାୟିତ୍ୱରେ ରହିବେ ଏବଂ ସମ୍ପୂର୍ଣ୍ଣ ୟାକୁ ନିରୀକ୍ଷଣ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଐତିହାସିକ ଶୀତ ଅଧିବେଶନ ଆରମ୍ଭ ହେଉଛି, ସେହି ସମୟରେ ଆପଣମାନେ ଜାଣିଥିବେ କି ଲୋୟର PMGରେ ଅନେକ ଲୋକ ମଧ୍ୟ ଧାରଣା ଦେବା ପାଇଁ ଆସିଥାନ୍ତି। କିନ୍ତୁ ଯେହେତୁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ତେଣୁ ସମ୍ପୂର୍ଣ୍ଣ ଲୋୟର PMGକୁ କର୍ଫ୍ୟୁ ଅଥବା ଯେଉଁ ଆମେ 140 ଧାରା ପୂର୍ବରୁ ଥିଲା ଏବଂ ନୂଆ BNS ପରିବର୍ତ୍ତନ ହେଇଛି, ତାକୁ ମଧ୍ୟ ଦିଆଯାଇଛି। ଇଏ ଅପରପକ୍ଷରେ ଗୋଟେ ବଡ଼ ଚିତ୍ର ଆପଣମାନେ ଦେଖୁଛନ୍ତି ବିଧାନସଭାର। ଇଏ ଐତିହାସିକ ଶୀତ ଅଧିବେଶନ ହେବାକୁ ଯାଉଛି। ରାଷ୍ଟ୍ରପତି ଆସିବେ, ବିଧାନସଭାର କନଫରେନ୍ସ ହଲ୍ରେ ସମ୍ବୋଧିତ କରିବେ ବିଧାନସଭାକୁ। ଇଏ ଗୋଟେ ଟ୍ରେଣ୍ଡ ନୂଆ ଆରମ୍ଭ କରିଛନ୍ତି ରାଷ୍ଟ୍ରପତି। ଆପଣମାନେ ଦେଖିପାରୁଥିବେ 6ରୁ 7ଟି ରାଜ୍ୟର ବିଧାନସଭାରେ ଯାଇ ସେ ମଧ୍ୟ ଉଦ୍ବୋଧନ ଦେଇସାରିଲେଣି। ଏବଂ ତାଙ୍କର ଯେଉଁ ରୁମ୍ ଥିଲା 11 ନମ୍ବର ରୁମ୍, ସେଇ 11 ନମ୍ବର ରୁମ୍ରେ ମଧ୍ୟ ଯେଉଁଠି ସିଏ 2000ରୁ 2004 ସମୟ ମନ୍ତ୍ରୀ ଥିଲା ସମୟରେ ସେ ଯେଉଁଠି ତାଙ୍କର ଯେଉଁ ଅଫିସ୍ ଥିଲା, ସେଇ ଅଫିସକୁ ମଧ୍ୟ ଯିବେ। ସେଇ ରୁମ୍ରେ ମଧ୍ୟ କିଛି ସମୟ ତାଙ୍କର ସମୟ ଅତିବାହିତ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାଙ୍କ ସମୟରେ ଯେଉଁ ବିଧାୟକମାନେ ଥିଲେ ତଥା ବର୍ତ୍ତମାନ ବିଧାୟକମାନେ ଅଛନ୍ତି ତଥା ପୂର୍ବତନ ବିଧାୟକମାନେ ଥିଲେ, ସେଇ ବିଧାୟକମାନେ ମଧ୍ୟ ସେଠି ଆସିବାର କାର୍ଯ୍ୟକ୍ରମ ଅଛି। ଇଏ ପୁରା ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ତଥା ସମ୍ପୂର୍ଣ୍ଣ ବିଶା, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି କି ଗୋଟିଏ ପରେ ଗୋଟିଏ ଯେଉଁ ରହିଛନ୍ତି ଲୋକମାନେ ମଧ୍ୟ ବିଧାନସଭାକୁ ବର୍ତ୍ତମାନ ଯାଉଛନ୍ତି। କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ପୁରା ସମ୍ପୂର୍ଣ୍ଣ ସିଟି ଆମେ କହିପାରିବା ହାଇ ଆଲର୍ଟରେ ଅଛି ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତିଙ୍କ ଆଗମନ ରହିଛି। ଏବଂ ସମଗ୍ର ଓଡ଼ିଶା, ଓଡ଼ିଶାବାସୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତଥା ବାଚସ୍ପତି ସୁରମା ପାଢ଼ୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ତମାମ ମନ୍ତ୍ରୀଗଣ ଏବଂ ତମାମ ଯେଉଁ ବିଧାୟକଗଣ ଅଛନ୍ତି, ସମସ୍ତେ ରାଷ୍ଟ୍ରପତିଙ୍କ ଆଗମନକୁ ଅପେକ୍ଷା କରିଛନ୍ତି ଏବଂ ସ୍ୱାଗତ କରିବା ପାଇଁ ଅନେଇ ବସିଛନ୍ତି। କାରଣ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।